କେନ୍ଦ୍ରାପଡା ବିଜେପି ତରଫରୁ ଜିଲ୍ଲା ଏସ୍ପି ଅଫିସ ଘେରାଉ ଓ ପ୍ରତିବାଦ ସଭା। କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ମମିତା ମେହେରଙ୍କ ହତ୍ୟା ଘଟଣାରେ କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି ପୋଲିସ ହାତବାନ୍ଧି ବସିଛି। ଏହି ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସେହି କଲେଜକୁ ଯିବା ଆସିବା ଅନ୍ୟାନ୍ୟ ବିଧାୟକ ଓ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ ଦାବି କରିଛି ବିଜେପି।
ଇଏ ଏକ ନାରୀ ନିର୍ଯାତନାକାରୀ ଏବଂ ନର ହତ୍ୟାକାରୀ ସରକାର। ଆପଣମାନେ ଦେଖିଥିବେ, ଏଇ ଗତ କିଛି ଦିନ ହେଲା ଖାଲି ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଯେଉଁ ବିଷୟ ଚର୍ଚ୍ଚା ଚାଲିଛି ଏବଂ ଏଠି ବିଜୁ ଜନତା ଦଳ ସରକାରର ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ସନସାଇନ୍ ସ୍କୁଲର, କଳାହାଣ୍ଡି ଜୁନାଗଡ଼ ସନସାଇନ୍ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ନାଟକୀୟ ଢଙ୍ଗରେ ମାରିଦେଲା ପରେ, ହତ୍ୟା କଲା ପରେ ତାକୁ ଯେଉଁଭଳି ଭାବରେ ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
ସାରା ରାଜ୍ୟରେ କୋଣ ଅନୁକୋଣରେ ଯେଉଁଭଳି ଭାବରେ ମମିତା ମେହେରଙ୍କ କଥା ଚର୍ଚ୍ଚା ହେଉଛି, ଏଠି ସମସ୍ତେ ଜାଣିଛନ୍ତି ଯେ କେଉଁଭଳି ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ତାଙ୍କୁ ଅପହରଣ କରାଯାଇ, ତାଙ୍କୁ ଦୁଷ୍କର୍ମ କରି, ତାଙ୍କୁ ଖଣ୍ଡ ଖଣ୍ଡ କରି ପୋଡ଼ି ଦିଆଯାଇଛି। ଏମିତି ନିନ୍ଦନୀୟ କଥା, ମାନେ ରୋମହର୍ଷଣକାରୀ ଘଟଣା ଘଟିଛି। କିନ୍ତୁ ଏଠି ରାଜ୍ୟ ସରକାର କହୁଛନ୍ତି ଆମେ ମାଆଙ୍କୁ ସମ୍ମାନ ଦେଉଛୁ। ଏଠି ପ୍ରଶ୍ନ ଉଠୁଛି, ସେ କେଉଁଭଳି ସମ୍ମାନ ଦେଉଛନ୍ତି? ଏଠି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ଲଗେଇ ମହିଳାମାନଙ୍କୁ କ'ଣ ବଳାତ୍କାର କରିବା ମହିଳାମାନଙ୍କୁ ସମ୍ମାନ? ଏଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଟିମ୍, ସମସ୍ତ ମୋର୍ଚ୍ଚା ଆଜି ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛି ଏଇଥିପାଇଁ ଯେ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ଇସ୍ତଫା କରାଯାଉ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଯୁବ ମୋର୍ଚ୍ଚା ତରଫରୁ ଏହି ବିକ୍ଷୋଭ ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶା ଆଜି ଜଳୁଛି ଏ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ଏବଂ ସ୍ୱୟଂ ଗୃହ ବିଭାଗର ଥିବା ମନ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ମମତା ମେହେର, କଳାହାଣ୍ଡି ଜିଲ୍ଲାର ସନସାଇନ୍ କଲେଜର ଅଧ୍ୟକ୍ଷାଙ୍କୁ ତାଙ୍କ ପ୍ରରୋଚନାରେ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ସେ ଗୋବିନ୍ଦ ସାହୁକୁ କେବଳ ଆରେଷ୍ଟ କରିଦେଲେ ହେବ ନାହିଁ। ଏଇ କେସ୍ରେ ସଂଶ୍ଳିଷ୍ଟ ଥିବା ଅନ୍ୟାନ୍ୟ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଜେଡ଼ିର ବିଧାୟକ ଯେଉଁମାନେ ବାରମ୍ବାର ସେ ସ୍କୁଲକୁ, କଲେଜକୁ ଯାଉଥିଲେ, ସେମାନଙ୍କୁ ଏଇ ତଦନ୍ତ ପରିସରଭୁକ୍ତ କରି।
ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ଇସ୍ୟୁ ଏବଂ ଭାରତବର୍ଷରେ ମଧ୍ୟ ଏହାର ଉପରେ ମାନେ ଚର୍ଚ୍ଚା ଚାଲିଛି। କାରଣ ଏଇ ଅଳ୍ପ ଦିନ ତଳେ ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା 24 ବର୍ଷୀୟ ଝିଅ ମମିତା ମେହେରର ଧର୍ଷଣ ଏବଂ ତାକୁ ପୋଡ଼ି ମାରି ଦିଆଯିବା ପଛରେ ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କୁ ବରଖାସ୍ତ କରିବା, ତାଙ୍କୁ ଗିରଫ କରିବା ଦାବିରେ ଆମେ ଆଜି ଏସ୍ପି ଅଫିସ୍ ଘେରାଉ କରୁଛୁ।
ଏହି ବିକ୍ଷୋଭରେ ଜିଲ୍ଲାର ଶହ ଶହ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଦି ବହୁ ବିଜେପିର ନେତୃତ୍ୱ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.